ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସେମିତି ହସୁଥାନ୍ତୁ। ଏଇଟା ହିଁ ସବୁବେଳେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜି ହେଉଛି ସୋମବାର, ଆଉ ସମସ୍ତଙ୍କୁ ଶୁଭ ସୋମବାର। ଆଜି ସୋମବାରରେ ମନ୍ଦିର ଯାଇକି ଆସିଲେଣି ନା ଯାଇନାହାନ୍ତି ନା ଯାଉଛନ୍ତି, ତ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତ ମୋର ତ ମନ୍ଦିର କାମ ସରିଗଲାଣି, ତାପରେ ଠାକୁର ପୂଜା ବି ଘରର ସରିଗଲାଣି। ଯେହେତୁ କି ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 9:40 ହେଇଗଲାଣି। ଆଉ ଇଏ ବି ଆଜି ଜଲ୍ଦି ପଳେଇଛନ୍ତି ବେଳାବେଳି, ଯେହେତୁ କି ୟାଙ୍କର ଯିବାର ଅଛି ଟିକେ ଭୁବନେଶ୍ୱର କାମରେ, ତ ଇଏ ପଳେଇଛନ୍ତି ବାହାରକୁ ଆଉ ଜଲ୍ଦି ପଳେଇଛନ୍ତି। ବାବୁର ଆଜି ମନ୍ଥର ଏଣ୍ଡ ଯେହେତୁ, ସେ ବି ପଳେଇଛି ସ୍କୁଲ, କିନ୍ତୁ ତାର 10ଟା ବେଳେ ଯେହେତୁ ଛୁଟି, ମୁଁ ତାର ଗୋଟେ ସାଙ୍ଗର ମାମାଙ୍କୁ କହିଛି ସେ ପୁଅକୁ ନେଇ ଆସିବେ, କାହିଁକିନା ମୋ ପାଖରେ ସ୍କୁଟି ନାହିଁ, ମୁଁ ଯାଇପାରିବିନି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ। କ'ଣ ହେଉଛି ଦିନମାନ, କ'ଣ କେମିତି ହେଉଛି ଦିନମାନର ଅପଡ଼େଟ୍ ଆପଣମାନେ ପାଇବେ। ତ ବାକି ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ରେଡ଼୍ ଆଉ ୟେଲୋ ଆଜି। ଆଉ ରେଡ଼୍ ୟେଲୋ ଶାଢ଼ୀଟା ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏ ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ବହୁତ ହିଁ ଭଲ ଶାଢ଼ୀଟା। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଶାଢ଼ୀଟା। ତ ଯେତିକି ପାରୁଛି ସେତିକି ଦେଖାଉଛି। ଆଉ ଏଇଟା ହେଉଛି ତା ଆଞ୍ଚଲ। ଆଉ ଶାଢ଼ୀଟା ମୋତେ ନେଇଥିଲା 550 ଟଙ୍କା, କଟନ୍ ଶାଢ଼ୀ। ଆଉ ଏଥିରେ କିଛି ପ୍ରାଇସ୍ର ଡିଫରେନ୍ସ ନାହିଁ। ବାକି ୟାକୁ ପିନ୍ଧିଲା ବେଳକୁ ଟିକେ ଏଲିଗେଣ୍ଟ ଲାଗୁଛି ଆଉ ଭଲ ଲାଗୁଛି। ବହୁତ ବି ହାଲକା ଶାଢ଼ୀ, ଏତେ ଲାଗୁନି ହେଭି ଶାଢ଼ୀ ଭଳିଆ ଦେଖାହେଉଛି, କିନ୍ତୁ ହେଭି ରୟାଲ। ଆଉ ଚାଲନ୍ତୁ, କ'ଣ ହେଉଛି ଦିନମାନରେ ଦେଖିବା। ଲୁବୁ ତ ବାକି ସ୍କୁଲ ଯାଇନି, ବାହାରେ ସେ ଖେଳୁଛି। ତା ବାବା ପଳେଇଲେଣି ଯେହେତୁ ସେ ଯିବେ ବୋଲିକି ସିଆଡ଼େ। ତ ମୁଁ ବି ଏପର୍ଯ୍ୟନ୍ତ କିଛି କରିନି, ଖାଲି ଗାଧେଇ ଠାକୁର ପୂଜା କରିଛି, ଲୁଗାପଟା ଶୁଖାଶୁଖି କରିଛି, ସେତିକି ବାସ୍, ସେତିକି କାମ ହେଇଯାଏ। ଯେହେତୁ ଘରେ କେହି ନାହାନ୍ତି, ଏକାଟିଆ ଏକାଟିଆ ଜାଣିଛନ୍ତି, ଭଲ ଲାଗେନି। ବାବୁ 10ଟା ବେଳେ ଆସୁ। ବାକି ମୋର ଗୋଟେ ଜାଗାକୁ ଯିବାର ଅଛି। ଆଉ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟି ଦେଖି ଚାଲନ୍ତୁ, ଜାଣିପାରିବେ ନିହାତି। ଆଉ ସାଙ୍ଗ ହେଇକି ଯିବା, ମସ୍ତି କରିବା, ଦେଖିବା କ'ଣ ହେଉଛି, କେଉଁଠିକି ମୁଁ ଯାଉଛି, ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ମୋର ଏବେ ନିହାତି ଆବଶ୍ୟକ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି, ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ମୋ ସାଙ୍ଗରେ କିଛି ବି କଥା ହୁଅନ୍ତୁ, ତ ମୋତେ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ତ ମୁଁ ଯେଉଁଠିକି ଯାଉଛି ସେଇଠୁ ଗଲାବେଳକୁ ତ ମୁଁ ଭିଡ଼ିଓ ସୁଟ୍ କରିପାରିବିନି, କିନ୍ତୁ ଯାଇକି ପହଞ୍ଚିଲା ପରେ ମୁଁ ସେଇଠୁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେବି। ତ କିଛି ଦିନ ହେଲା ସବସ୍କ୍ରାଇବର୍ ମୋର ଜମା ବି ବଢ଼ୁନାହାନ୍ତି। ଯେଉଁ 120 ସବସ୍କ୍ରାଇବର୍ ଥିଲେ ସେଇ 120 ସବସ୍କ୍ରାଇବର୍ ହିଁ ଅଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଯେହେତୁ କି ମୁଁ ନୂଆ ତ ୟୁଟ୍ୟୁବରେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ଗୋଟେ ଗୋଟେ ବି ହଉ ତ ଡେଲି ବଢ଼ିଲେ ଭଲ ଲାଗୁଛି ଦେଖିବା ପାଇଁ, କିନ୍ତୁ ଯେଉଁଠୁ ବ୍ରେକ୍ ହେଇଯାଉଛନ୍ତି ତ ଦେଖିବା ପାଇଁ ଜମା ବି ଭଲ ଲାଗୁନି। ଆଉ ପୁରା ମୋର ଏବେ 4ରୁ 5 ଦିନ ହେଇଗଲାଣି ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତ ଯେହେତୁ ପଜ୍ ହେଇକି ରହିଯାଇଛନ୍ତି ତ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ।
କ'ଣ ମୁଣ୍ଡ ବୁଲା ସେ କମି ଯାଉଛି। ମୁଁ ସକାଳୁ ବି ଆଜି ମନ ନାହିଁ, ଔଷଧ ଖାଇନି। ଯେତେବେଳେ ଟିକେ ତରବରିଆ ମାନେ କାମ ପଡ଼ିଯାଉଛି ଏପଟ ସେପଟ ହେଇକି, ଟିକେ ବେଶୀ ଏପଟ ସେପଟ ହେଲା ବେଳକୁ ସେ ପୁଣି ଧଡ଼କିନା। କାଲି ରାତିରେ ସେମିତି ଏପଟ ସେପଟ ହେଇକି ଟିକେ ଘର ଦ୍ୱାର ଓଳାଓଳି କରିଦେଲା ବେଳକୁ ସେ ସେମିତି ଖାଲି ମାନେ ଅଛି ଅଛି ସେଇଟା ଧରି ପକଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ମାଉସୀ ଘରେ। ଟାଇମ୍ ହେଇଗଲାଣି 11:15। ଆଉ ମୋ ପୁଅ ଏଇଠି ବସିଛି, ସାନ ପୁଅ ସିଆଡ଼କୁ ଟିକେ ବାହାରକୁ ଯାଇଛି, ଦେଖା ହେଉନି, ଖରା ହେଉଛି ତ ସେ ସିଆଡ଼େ ପଦାକୁ ପଳେଇଛି। ଆଉ ମା ପିଲା ଏବେ ଆସିକି ଟିକେ ବସିଯାଇଛୁ ରେଷ୍ଟ ନେବାକୁ। ଧଇଁ ସଇଁ ହେଇଗଲୁଣୁ, ମାନେ ଖରାରେ ଯେମିତି ମାନେ କୁକୁର ଯେମିତି ଦୌଡ଼ିଗଲେ ହାଇଁ ହାଇଁ ହେଇକି ଯେମିତି ପଡ଼ିଯାଏ, ମୋ ଅବସ୍ଥା ଏବେ ସେଇଆ। ଆଉ ଭାଉଜ ଦେଖନ୍ତୁ ସେଠି କ'ଣ କରୁଛି, ଲୁଗା ଭାଙ୍ଗୁଛି।
भाभी जी घर पे हैं, ହାଇ କର। ସେ ଏବେ ଲୁଗା ଭାଙ୍ଗୁଛି। ଆଉ ମାଉସୀ ନାହିଁ, ଯାଇଛି ଏବେ ତାର ମହିଳା ସମିତି ମିଟିଂ ଅଛି, ତ ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆସି ପହଞ୍ଚିଲୁ, ଟିକେ ବସିଛୁ, ପାଣି ଫାଣି ଟିକେ ପିଇଦେଉ, ତଣ୍ଟି ଶୁଖିଗଲାଣି ଯେହେତୁ ସେମିତିରେ ବି ଆଜି ଓଷା। ଆଉ ଆସିଛୁ। କ'ଣ ଖାଇଛି? ମୁଁ ତ କିଛି ଖାଇନି, ପାଗଳ ହେଇଯାଇଛୁ ପରା। କେତେବେଳେ ଯାଏଁ ରହୁଛୁ, କ'ଣ କରୁଛୁ, କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଟିକେ ପାଣି ଫାଣି ପିଇକି ଟିକେ ନିଶ୍ୱାସ ମାରେ, ତାପରେ ଦେଖେଇବି।
ଆଜି ଘୁଷୁରୀ କରିବା ବନ୍ଦ ହେଇଗଲା, ଆଉ କିଛି
ଛି ଛି ଛି, ସୋମବାରଟାରେ କହୁଛି, ଏତେ ଏତେ ଅମଣିଷ ପିଲା କହୁଛି କହୁଛି ଘୁଷୁରୀ।
କହିଲା ନାଇନ୍ଥ ପିଲାଙ୍କର ଟେଷ୍ଟ ହେଉଛି ହେଲା। ଶନିବାର
ହଁ, ସେ ତ ସାଢେ ବି ଯାଇ କହିଥିଲେ ଯେ ନାଇନ୍ଥ ପିଲାଙ୍କର ଟେଷ୍ଟ।
ଶନିବାର ବି ଗଲାନି, ଶନିବାର ତ ସହଜେ ଯାଇନା, ଦିଟା କ୍ଲାସ୍ ହେଉଛି।
ଆଉ ମୁଁ ଯେଉଁଦିନ ଡାକ୍ତର ପାଖକୁ ଯାଇନଥିଲି, ସେଇଦିନ କହିଲା ଆଉ ହେଉଛି ଆମେ ଆସିଲା ବେଳକୁ ଆମେ ଦେଖିଲୁ ତାକୁ ହେଲା।
ଆଜି ବି କହୁଥିଲା।
ସେ ସାଇକେଲ ବୁଲଉଥିଲା ସିଆଡ଼େ, ଇଏ ସେଠୁ ଦେଖିକି କହିଲେ ଆଉ ହେଉଛି ସିଏ ହାପି କ'ଣ କହୁଛି ସ୍କୁଲ ନାହିଁ ବୋଲି ଆଡ଼େ ଆସି କ'ଣ ବୁଲୁଛି, ଆଉ ସିଏ କୁଆଡ଼େ ଆଇଛି? ମୁଁ କହିଲି ଗୋଟେ ବୁଲିବାକୁ ଆଇଥିବ। ଆଉ ଆମର ଚାଳ ଘର, ଆଉ ଛୋଟିଆ ଚାଳ ଘରଟେ ଆମର।
ପଡ଼ିକାର ଆଜି
କିନ୍ତୁ ସତରେ ଚାଳ ଘର ଯେତିକି ଖୁସି ଆଉ କେଉଁଠି ନାହିଁ। ଆମେ ଯେତେବେଳେ ଏଇଠି ଥିଲୁ, ସେତେବେଳେ ବଢ଼ିଆ ଲାଗୁଥିଲା। ଆଉ ଏଇଟା ତାଙ୍କର ଗୋଟେ ଛୋଟିଆ କିଚେନଟା। ଏଟା ଗୋଟେ ଛୋଟ କିଚେନ୍। ନୂଆ ବୋଉ ତାର ସବୁ ସଜାଡ଼ିକି ରଖିଦେଇଛି। ଆଉ ଏଇଟା ହେଉଛି ତାଙ୍କ ବାରିପଟ। ଏଇଟା ହେଉଛି ବାରି, ଏଠି ସବୁ ଶାଗ ଗଛ ଲଗେଇ ଦେଇଛି। ଆଉ ଏଇପଟେ ତାର ବାଥରୁମ୍। ଏମିତି ଗୋଟେ ଘର। ଗାନ୍ଧିଜୀ ତ ନଣ୍ଡା ଥିଲେ, ଚୁଟି କୁଆଡ଼ୁ ଉଡ଼ିବ?
ଲୁବୁ ପ୍ରଶ୍ନ ପଚାରୁଛି।
ମୁଁ ମିଛରେ କହିବ?
ଏଇ ଲୁବୁ ଖନା ପ୍ରଶ୍ନ ପଚାରୁଛି।
ନାଇଁ, ମୋ ପୁଅ ଖନା ନୁହଁ, ମିଛ। ଆଇଲା ମୋ ମମି, ମୋ ବଡ଼ ମାଉସୀ।
ସେ କହିଲା ନା ନା, କେମିତିଆ ସାର୍ ବା ତମର?
ଫାଲତୁ ସାର୍।
କହୁଛି ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଆଉ ଗଞ୍ଜା ଅଣ୍ଡା ଦେଲା, କୋଉ ପଟକୁ ପଇଲା ନା ମୋ ପଟକୁ ପଡିବ?
ଗଣ୍ଡା ଗଞ୍ଜା ଥରକରେ ପାଞ୍ଚଟା ପାଞ୍ଚଟା ଅଣ୍ଡା ଦିଏ।
ସେଇ ପଚାରୁଛି ପୁରା।
ଭାଇକି ପଚାର।
କହିଲା ମୁଁ ବା ଦେଖିଛି ତୁ ପାଟିରେ ଆଙ୍ଗୁଳି ପୁରେଇ ଶୋଉଛୁ, ମତେ କଣ ମିଛ କଥା କହୁଛୁ? କହିଲୁ କେମିତି କରୁଛୁ?
ବେଶୀ ଗୋଟା ଫୁଲେଇ ହଉଛି, କହୁନୁ ଟିକେ।
ହ୍ୟାଲୋ, ହାଏ ଗାଇସ୍। ଭାଇ କହିବ।
ନାଇଁ, ଭାଇ ନୁହଁ, ତୁ କହ, ଯାଉନୁ। କ'ଣ?
ଏଇଟା।
ହୁଁ, ଏ ଗୋଟେ ଖରା ହଉଛି। ଏ ଭାଇ, କ'ଣ ହଉଛି କ'ଣ?
ତିନିଟା ବ୍ୟାଟେରୀ, ମୁଁ ଆଦେହରେ ତିନିଟା ବ୍ୟାଟେରୀ।
ଆମର କୁସୁମ ଗଛ ସବୁ ଲାଗିଛି। ଉଠୁ ଉଠୁ। ଆମର ସେଠି ଖୋଳା ହେଇଛି, ଶାଗ ପଡ଼ିବ। ଇଏ କହିଲୁ, ଇଏ କ'ଣ? ତୁ କିଏ? ସାଇ। ସିଏ କିଏ? ସାଇ ମାନେ ସାଇ ବାବା? କୋଉ ସାଇ? ମାନେ ଶିରିଡି ସାଇ ନା ସତ୍ୟ ସାଇ? ଇଏ ହଉଛି ମିଛେଇ, ଇଏ ହଉଛି ମିଛେଇ, ଇଏ ମିଛେଇ ହଉଛି ମୋ ଭାଉଜର ସାନ ଝିଅ। ଇଏ ମିଛେଇ, ତୁ ଝିଅ ନୁହଁ ତ, ତୁ ଧରା ହେଇଯାଇଛୁ।
ଏଇଠିକା ଡ୍ରେସ୍ ପିନ୍ଧି କହିବୁ।
ମୋର ଆଉ କିଛି କାମ ନାହିଁ ବା। ଆଉ ଇଏ ହଉଛି ମୋ ମାଉସୀ, ମୋ ବଡ଼ ମାଉସୀ, ସବୁଠୁ ବଡ଼ ମାଉସୀ। ଧନ, ଇଏ କିଏ? ଇଏ କିଏ? ଇଏ କିଏ? ଠାକୁଆଇ କିଏ? କ'ଣ ବାଡ଼ି ମାରୁଛି ତାଠି? ଇଏ ହଉଛି ମୋ ବଡ଼ ମାଉସୀ, ବୁଢ଼ୀ ହେଇଗଲାଣି, ମୋ ଆଈ ବାଗିଆ ହେଇଗଲାଣି। ଆଉ ଆମେ ଟିକେ ବୁଲି ଆଇଛୁ ଆଜି ମୋ ମାଉସୀ ଘରକୁ। କହୁଛି ତୁ କାହାକୁ କହୁଛୁ ଫୋନରେ?
ମାନେ ୟାକୁ ଦୁନିଆରେ ଲୋକ, ସବୁ ଲୋକ ଦେଖିବେ।
ମତେ କହୁଛୁ, ତୁ କାହାକୁ କହୁଛୁ ଫୋନଟାକୁ ଧରି? ଆଉ ଆସି ଟାଇମ୍ ହେଇଗଲାଣି କେତେ? 1 ବାଜିଗଲାଣି। ଏବେ ଆମ ଚଣ୍ଡୀ ସ୍କୁଲରୁ ପଳେଇ ଆଇଲାଣି।
କ୍ୟାମେରା ଗଲା କୁଆଡେ?
ଆମ ଚଣ୍ଡୀ ସ୍କୁଲରୁ ପଳେଇ ଆଇଲାଣି। ଆଉ ନୂଆ ବୋଉ ଏବେ ପାମ୍ପଡ଼ ଛାଣୁଥିଲା। ଆମେ ଆଉ ଟିକେ ଗଲେ ସମସ୍ତେ ଛୁଆଙ୍କୁ ଖାଇବାକୁ ଦେଇଦେଇ ତାପରେ ଖାଇବୁ। ଖାଇଲା ବେଳେ ଗପସପ ହେବା। ଚାଲନ୍ତୁ।
ଏଇଠି ଭାଇ ପଳେଇ ଆସିଲାଣି ଏବେ, ମାଉସୀ ପୁଅ ନନା ଆମର ପଳେଇ ଆସିଲାଣି ଏବେ ଡ୍ୟୁଟିରୁ। ଆଉ ସିଏ ଏବେ ଡ୍ୟୁଟିରୁ ହାଫ୍ ତାର ଆସିଛି ଖାଇବା ପାଇଁ ଘରକୁ। ଆମର ଯେମିତି ରିସେସ୍, ତାର ସେମିତି ରିସେସ୍ ହେଇଛି। ତ ସେ ଆସିଛି, ଟିକେ ଖାଇବ, ଖାଇକି ରେଷ୍ଟ ନେବ ଟିକେ। ତ ରେଷ୍ଟ ନେଇକି ପୁଣି 2:30 3ଟା ବେଳକୁ ସେ ପୁଣି ପଳେଇବ। ଏଠି ନନା ଖାଉଥିଲା, ଆମେ ସମସ୍ତେ ବି ବସିଗଲୁ ଏଠି ଖାଇବା ପାଇଁ। ଆଉ ଏଠି ନୂଆ ବୋଉ, ଏଠି ରିଲି, ମୁଁ, ଆଉ ସେଇପଟରେ ନନା ବସିକି ଖାଉଛି। ତ ଦେଖୁଥିବେ, ଯେହେତୁ କି ଜାଗା ଟିକେ ଘରେ କମ୍, ସେଥିପାଇଁ ଆମେ ବସିକି ଏମିତି ଖାଇଦେଉଛୁ। କିନ୍ତୁ ଏମିତି ବସିକି ଖାଇବାରେ ଯେଉଁ ମଜା ଅଛି, ତ ଡାଇନିଂ ଟେବୁଲରେ ବସିକି ଖାଇବାରେ ସେ ମଜା ନାହିଁ। ତ ନନା ଏଇଠି କହୁଥିଲା, ମୋତେ ଜମା ଦେଖାନା, ମୁଁ କିଛି ଡ୍ରେସ୍ ପତ୍ର ପିନ୍ଧିନି, ଏମିତି ବସିଛି, ମୋତେ ଜମା ଦେଖାନା। ଏଇଠି ଆମେ ଯେହେତୁ ଆଜି ସୋମବାର, ଅରୁଆ ଖାଇଦେଉଛୁ। ଦେଖନ୍ତୁ, ଏଠି ହେଲା ଭାତ, ଆଉ ନୂଆ ବୋଉ କରିଥିଲା ଡାଲମା। ଏଇଠି ଲେମ୍ବୁକୁ ଆମେ ଚକଟି ଦେଇଛୁ କଞ୍ଚା ଲଙ୍କା ଲୁଣ ଦେଇ, କଦଳୀ ଆଳୁ ଭଜା। ଆଉ ଏଇଠି କରିଥିଲା ଟମାଟର ଖଟା, ଶାଗ ଭାଜିଥିଲା ଭେଣ୍ଡି ଦେଇକି। ତ ସବୁ ଗୁଡ଼ା ଖାଇବା ବହୁତ ବଢ଼ିଆ ହେଇଥିଲା। ପାମ୍ପଡ଼ ଛାଣିଥିଲା ବି। ଆଉ ତ ଏବେ ବସିକି ବହୁତ ପୁରା ଆନନ୍ଦରେ ଆମେ ଖାଇଦେଲୁ।
ଏବେ ମାଉସୀ ଘରୁ ମୁଁ ଏଠି ଶୁଖେଇ ଦେଇକି ଯାଇଥିଲି ଲୁଗାପଟା ଗୁଡ଼ାକ। ତ ଚାଲନ୍ତୁ, ଲୁଗାପଟା ତୋଳି ଆଣିବା ଆଗେ। ଖରା କମିଗଲାଣି, ଟାଇମ୍ ହେଇଗଲାଣି ଆସି 3ଟା। ତ ଚାଲନ୍ତୁ, ଆଗ ଲୁଗାପଟା ଏ କଥା। ଆସୁନ, ଖୋଲିଦେଲାଣି ବା ଘର। ଘର ଧଇଲୁ। ତ ଦେଖନ୍ତୁ, ଏଇଠି ଏବେ ମୁଁ ଲୁଗାପଟା ସବୁ ତୋଳି ଆଣିଛି। ଘରକୁ ଆସିବେ ମାନେ ତ ପୁଣି ଥରେ କାମ ଷ୍ଟାର୍ଟ। ତ ସମସ୍ତେ ପଳେଇ ଆସିଲେ ଏବେ। ଭାଇ ଯେହେତୁ ଘରୁ ଆସିଲା ଗାଁରୁ, ତ ଆମକୁ ସେ ବାଟରେ ଏକାଥରେ ନେଇକି ପଳେଇ ଆସିଲା। ତ ଆମେ ଘର ତାଲା ପକେଇ ଦେଇ ଯାଇଥିଲୁ। ଆଉ ଏମିତି କଥା। ଆଉ ଗୋଟେ କଥା, ଯଦି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ମୋ ଭାଇର ଗୋଟେ ସାମାନ ବ୍ୟାଗ୍ ଖସି ପଡ଼ିଛି। ସେ ଆସିଥିଲା ଆମ ଘର ରଘୁନାଥପୁରରୁ, ତ ତାରାପୁରରୁ ରାହାମା ମାର୍କେଟ ଭିତରେ, ତାର ରାହାମା ତେଲ ଟାଙ୍କି ଭିତରେ ଭିତର କେଉଁଠି, ତ ତା ବ୍ୟାଗ୍ଟା ଖସି ପଡ଼ିଛି। ତାର ସେଥିରେ ସାମାନ ଥିଲା, ଯେହେତୁ ଇଲେକ୍ଟ୍ରିକ୍ କଟର୍, ସ୍କ୍ରୁ ଡ୍ରାଇଭର୍। ତ ଯେହେତୁ ସେ ଇଲେକ୍ଟ୍ରିସିଆନ୍ ଗୋଟେ, ତ ତାର ଇଲେକ୍ଟ୍ରିକାଲ୍ ଜିନିଷ ଗୋଟେ ବ୍ୟାଗ୍ରେ, ଖୁଣ୍ଟିଆ ଖୁଣ୍ଟିଆ ବ୍ୟାଗ୍ରେ ପଶିକି ଗୋଟେ ଥିଲା, ତ ସେଇଟା ଖସି ପଡ଼ିଛି। ଯଦି ଆପଣମାନେ ଏ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନେ ସେ ସିଆଡ଼କା ଲୋକ କିଏ ଦେଖୁଛନ୍ତି, ଯଦି ବି ଏ ବିଷୟରେ କିଛି ଜାଣିବେ ତ କି ପାଇବେ, ତାହେଲେ ଦୟାକରି ଥ୍ରୁରେ ଜଣାଇବେ କମେଣ୍ଟ ସେକ୍ସନରେ। ତାପରେ ମୁଁ କଣ୍ଟାକ୍ଟ ନମ୍ବର ଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ତ ପଳେଇ ଆସିଛୁ ଘରକୁ, ଦେଖିବା ଯାହା ହେଉଛି। ଆଉ ଖଟ ଦେଖନ୍ତୁ କେତେ ଅସନା ହେଇକି ଏବେ ପଡ଼ିଛି। ଛୁଆ ବ୍ୟାଗ୍ ପତ୍ର ଫୋପାଡ଼ିକି ସବୁ କରିଛନ୍ତି ଅସନା। ମୁଁ ଏବେ ଏଟାକୁ ଖଟଟାକୁ ଆଗ ସଜାଡ଼ି ଦେ, ତାପରେ ଚାଲନ୍ତୁ। ଆଜ୍ଞା।
କଣ ଲେଖିବା କହ ଟିକେ।
ଓଡ଼ିଆରେ ଲେଖ, ଓଡ଼ିଆରେ।
କଣ ଲେଖା ମାମୁଁ ଯାହା କହିବୁ।
ଲେଖିବା।
ଯାହା କହିବୁ ସେଇଟା।
ଆରେ କହିବୁ କ'ଣ ଲେଖିବ? ଲୁବୁ ସୁବୁ ତାରେ ଥୋଇଦେ।
ଆଉ ଘଣ୍ଟାରେ ଟ୍ୟୁସନ।
ହୁଁ, ଥୋଇକି ଆସେ ଚୁପଚାପ ଏଠି ଶୁଅ। ଆସିକି ଏଠି ଶୁଅ ଶୀଘ୍ର ଶୀଘ୍ର। ସେ ଟ୍ୟୁସନ ଯିବାର ଅଛି ଯଦି ତାହେଲେ ସେମିତି ହଉତା। ଯଦି ଟ୍ୟୁସନ ଯିବାର ନାହିଁ, ଆସିକି ଶୋଇପଡ଼। ଶୀଘ୍ର ଶୋଇପଡ଼, ଶୋଇପଡ଼।
ଆଜ୍ଞା।
ରଖିଥିଲି ବା। କୋଉ ପଟ ଘର? ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଲୁଗାପଟା ଭଙ୍ଗାଭଙ୍ଗି କରିଦେଲି। ଲୁବୁକୁ ଏବେ ଏଇଠି ଶୁଆଇ ଦେଇଛି, କାହିଁକିନା ଟାଇମ୍ ହେଇଛି 3ଟା, ଆଉ ସେ ନ ଶୋଇଲେ ତା ଦେହ ଖରାପ ହେଇଯିବ। ତ ଲୁବୁକୁ ଏଇଠି ଶୁଆଇଦେଲି ଏବେ, ଆଉ ଏବେ ଯାଉଛି ତ ଚେଞ୍ଜ କରିଦେବି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଆଉ ନହେଲେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।